ଜିତି ଭାରତର ରେକର୍ଡ। ବିଶ୍ୱକପରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 160 ରନ୍ରେ ପରାସ୍ତ କରିଛି ରୋହିତ ବାହିନୀ। ଏଥିସହ ଲିଗ୍ ପର୍ଯ୍ୟାୟର ସମସ୍ତ 9ଟି ମ୍ୟାଚ୍ ଜିତିଛି। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଗୋଟିଏ ବି ମ୍ୟାଚ୍ ହାରିନଥିବା ଏକମାତ୍ର ଦଳ ହୋଇଛି ଭାରତ। ଭାରତ ପକ୍ଷରୁ ବୁମରା, ଜାଡେଜା, ସିରାଜ ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସେବେଠାରୁ ବଡ଼ କଥା ହେଉଛି କି କୋହଲି ଏବଂ ରୋହିତଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମଧ୍ୟ ମିଳିଛି। ଭାରତୀୟ ଦଳର 9 ଜଣ ବୋଲର ବୋଲିଂ କରିଥିଲେ। ଶୁଭମନ ଗିଲ୍ ମଧ୍ୟ ବୋଲିଂ କରିଥିବା ନଜର ଆସିଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ ବଳରେ ବୃହତ୍ ବିଜୟ ହାସଲ କରିଥିଲା ଭାରତ। ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ବିସ୍ଫୋରକ ଧୂଆଁଧାର ସେଞ୍ଚୁରୀ ବଳରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଭାରତ ବିଶାଳ 410 ରନ୍ କରିଥିଲା। 62 ବଲ୍ରେ ଶତକ କରିଥିଲେ ଲୋକେଶ ରାହୁଲ। ସେହିଭଳି 84 ବଲ୍ରେ ଶତକ ହାସଲ କରିଥିଲେ ଶ୍ରେୟସ ଆୟର। ସେ 128 ରନ୍ କରି ଅପରାଜିତ ରହିଥିଲେ। ବିଶ୍ୱକପ୍ରେ ଶ୍ରେୟସଙ୍କର ଏହା ପ୍ରଥମ ଓ ଦିନିକିଆରେ ଚତୁର୍ଥ ଶତକ। ସେହିପରି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଅର୍ଦ୍ଧଶତକ କରିଥିଲେ। ଭାରତ ଶେଷ 10 ଓଭରରେ 127 ରନ୍ କରିଥିଲା। ସେଥିରୁ ଶେଷ 5 ଓଭରରେ କରିଥିଲା 73 ରନ୍। ଜବାବରେ ନେଦରଲ୍ୟାଣ୍ଡସ ମାତ୍ର 250 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବିଶ୍ୱକପ୍ରେ ଲଗାତାର 9ଟି ମ୍ୟାଚ୍ ଜିତିଥିବା ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ହୋଇଛନ୍ତି ରୋହିତ ଶର୍ମା। ପୂର୍ବରୁ 2003 ୱାର୍ଲଡ କପ୍ରେ ସୌରଭ ଗାଙ୍ଗୁଲି ଲଗାତାର 8ଟି ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଥିଲେ। 15 ତାରିଖରେ ମୁମ୍ବାଇ ୱାଙ୍ଖଡ଼େରେ ନ୍ୟୁଜିଲାଣ୍ଡ ସହ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବ ଭାରତ। ଗୁରୁବାର କୋଲକାତାରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମୁକାବିଲା ହେବ। ଆସନ୍ତା 19 ତାରିଖରେ ଫାଇନାଲ ଫାଇଟ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ। Bureau report, Odisha sports.